ଇଏ ଆମର ତାଙ୍କ ଗୁରୁଙ୍କୁ ସେ ମିଛ କହିଲେ, ଯିଏକି ତାଙ୍କୁ ଲଢ଼େଇ କରିକି ଆଜି ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ କରିଛନ୍ତି। ହେଲା, ତାଙ୍କ ପ୍ରତି ଗୁଡ଼ାଏ ଲୋକ ଆକ୍ଷେପ କରିଛନ୍ତି, କିନ୍ତୁ ସିଏ ତାଙ୍କୁ ଆଜି ଏଇ ଜାଗାରେ ଯେଉଁ ଆଣିକି ପହଞ୍ଚେଇଛନ୍ତି, ସେଇଟା ହ୍ୟୁମାନ ସାଗର ବି ମାନନ୍ତି ଯେ ମୋ ଗୁରୁଜୀଙ୍କ ପାଇଁ ମୁଁ ଆଜି ଏଇଆ। ସେ ଆଉ କାହା କଥା କହନ୍ତିନି ତାଙ୍କୁ।
ଗୁରୁଙ୍କ କଥା ମାନିଥିଲେ ସେ ବଞ୍ଚିଯାଇଥାନ୍ତେ।
ନିଶ୍ଚିତ ଭାବରେ ଆଜ୍ଞା। ପିଇଦେଲେ ଟିକେ ମୁଡ୍ ଆସିବ ଏବଂ ବଢ଼ିଆ ପେଣ୍ଟିଂ ହେବ, ବଢ଼ିଆ ପରଫର୍ମାନ୍ସ ହେବ, ବଢ଼ିଆ ଇମୋସନ୍ ଆସିବ, ବଢ଼ିଆ ସ୍ୱର ଆସିବ। ଏଇ କଥାଟା ଆଦିମ କାଳରୁ ଆଜ୍ଞା ଚାଲି ଆସିଛି, ଯାହାଫଳରେ କି କଳା କ୍ଷେତ୍ରରେ କଳାକାରମାନେ ଅକାଳରେ ଏଇଭଳିଆ ମୃତ୍ୟୁବରଣ କରୁଛନ୍ତି। ଏଠି କାହାର ଭୁଲ ନୁହେଁ, ନିଜର ଭୁଲ, ନିଜ ଉପରେ କଣ୍ଟ୍ରୋଲ ନାହିଁ ଆଜ୍ଞା। ମୁଁ ଶୁଣନ୍ତୁ, ମୁଁ ଜଣେ ଚିତ୍ରକର। ମୁଁ 3 ମିନିଟରେ ମୁଁ ଛବି କରେ ଏବଂ ବଢ଼ିଆ ପୋର୍ଟ୍ରେଟ୍ କରିବି, ସେଥିରେ ମୋର ଯଥେଷ୍ଟ ଅଛି। ଏଥିରେ କୌଣସି ମୁଡ୍ ନାହିଁ। ନିଶା ମୁଁ ପିଉନି, ମୁଁ ଛଡ଼ଉଛି ବରଂ ନିଶାକୁ। ଆଜି ଯେତିକି ଲୋକ, ହଜାର ହଜାର ଲୋକ ତାର ଫେନ୍ ବାହାରିକି ଏତେ ଗୁଡ଼ାକ ସେମାନେ କହୁଛନ୍ତି ତାଙ୍କ ସପକ୍ଷରେ, ବିରୁଦ୍ଧରେ, କିନ୍ତୁ ସେମାନେ ଯଦି ଏଇଟାକୁ ମାସେ ପୂର୍ବରୁ ଟିକେ ଚେଷ୍ଟା କରିଥାନ୍ତେ, ତାଙ୍କୁ ଯଦି ସଠିକ୍ ସେବା ଶୁଶ୍ରୂଷା କରା ହୁଅନ୍ତା, ଏତେ ତାଙ୍କର ଦୁର୍ବଳ ଅବସ୍ଥାରେ ତାଙ୍କୁ ଷ୍ଟେଜ୍ ପରଫର୍ମାନ୍ସ ମନା କରା ହୁଅନ୍ତା। ଡାକ୍ତର କହିଛନ୍ତି ଯେ ତାଙ୍କୁ ରୀତିମତ ବିଶ୍ରାମ ଦରକାର, ଭଲ ଖାଦ୍ୟପେୟ ଦରକାର। ଏଇଟା ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ, ଆପଣମାନେ ହିଁ କରିଥିବେ କଭରେଜ। ଏଣୁକରି ଏଇଟାକୁ ବହୁତ ନେଗ୍ଲେକ୍ଟ କରାହେଇଛି, ଯାହାଫଳରେ କି ସେ ଅକାଳରେ ଚାଲିଗଲେ। ଆପଣ ମିଡ଼ିଆ ବାଲା, ସତରେ ମୁଁ କୋଟି କୋଟି ଧନ୍ୟବାଦ ଦେବି ଆପଣମାନଙ୍କୁ। ଆଜି ସମସ୍ତେ ଏଇ ଇଣ୍ଟରଭ୍ୟୁ ନେଉଛନ୍ତି ଏବଂ ଆପଣଙ୍କର ସିକ୍ସ ସେନ୍ସ ଅଛି। ଜଣେ ସାଧାରଣ ଲୋକ ଆପଣଙ୍କ ଭିତରେ ଫରକ ଏଇଆ। ମୁଁ ଆପଣଙ୍କୁ ହୋମୱାର୍କ ଦେଉଛି, ଅତି ଶୀଘ୍ର, ଅତି ଶୀଘ୍ର ଏଟାକୁ ଖୁଡ଼ି ତଡ଼ିକି ବାହାର କରନ୍ତୁ। ମୂଳ କାରଣ ଆଜ୍ଞା ନିଶା। ମୂଳ କାରଣ ଶରୀର ଯଦି ତାଙ୍କର ଗୋଟେ ଏତେ ଦୁର୍ବଳ ହେଇଯାଇଥିଲା, ଲିଭର ସିରୋସିସ୍ ହେଇଥିଲା, ସେଟା ହେଲା ନିଶା ଆଜ୍ଞା। ନିଶା ଗୋଟେ ଏମିତି ଜିନିଷ, ପ୍ରଥମେ ନିଜ ଶରୀରର କ୍ଷତି କରେ, ପରିବାରର କ୍ଷତି କରେ, ସମାଜର କ୍ଷତି କରେ, ଦେଶର କ୍ଷତି କରେ, ସାରା ଜଗତ ପାଇଁ କ୍ଷତି କରେ। ନିଶା ଗୋଟେ ଏଇଭଳିଆ ଜିନିଷ। ପିଇଦେଲେ ଟିକେ ମୁଡ୍ ଆସିବ ଏବଂ ବଢ଼ିଆ ପେଣ୍ଟିଂ ହେବ, ବଢ଼ିଆ ପରଫର୍ମାନ୍ସ ହେବ, ବଢ଼ିଆ ଇମୋସନ୍ ଆସିବ, ବଢ଼ିଆ ସ୍ୱର ଆସିବ। ଏଇ କଥାଟା ଆଦିମ କାଳରୁ ଆଜ୍ଞା ଚାଲି ଆସିଛି, ଯାହାଫଳରେ କି କଳା କ୍ଷେତ୍ରରେ କଳାକାରମାନେ ଅକାଳରେ ଏଇଭଳିଆ ମୃତ୍ୟୁବରଣ କରୁଛନ୍ତି।
କଣ ଲାଗୁଛି?
ମାନେ ଏଠି ଗୁରୁଙ୍କର ଭୁଲ ଥିଲା କି ଆପଣଙ୍କୁ?
ଆଜ୍ଞା?
ଏଠି ତାଙ୍କ ଗୁରୁଙ୍କର ଭୁଲ ଥିଲା?
ନା, ଗୁରୁଙ୍କର ନୁହେଁ। ଏଇ କଳା କ୍ଷେତ୍ର ଏଇଟା ଗୋଟେ କୁପ୍ରଥା।
ତାହେଲେ ହ୍ୟୁମାନ ସାଗରଙ୍କ ପିଇବା ବେଳରେ କାହାର ଭୁଲ ଥିଲା ବୋଲି ଆପଣଙ୍କୁ ଲାଗୁଛି?
ଏଠି କାହାର ଭୁଲ ନୁହେଁ, ନିଜର ଭୁଲ, ନିଜ ଉପରେ କଣ୍ଟ୍ରୋଲ ନାହିଁ ଆଜ୍ଞା। ମୁଁ ଶୁଣନ୍ତୁ, ମୁଁ ଜଣେ ଚିତ୍ରକର। ମୁଁ 3 ମିନିଟରେ ମୁଁ ଛବି କରେ ଏବଂ ବଢ଼ିଆ ପୋର୍ଟ୍ରେଟ୍ କରିବି, ସେଥିରେ ମୋର ଯଥେଷ୍ଟ ଅଛି। ଏଥିରେ କୌଣସି ମୁଡ୍ ନାହିଁ। ନିଶା ମୁଁ ପିଉନି, ମୁଁ ଛଡ଼ଉଛି ବରଂ ନିଶାକୁ। ସେଇଠି ଆପଣମାନେ ଯଦି ଗୁରୁମାନେ କହିବେ ଯେ ନିଶା ଏଟା ଗୋଟେ କେବେଠୁ ଚାଲିଛି ଆଇମା ଅମଳରୁ।
ତାଙ୍କ ଗୁରୁ କହୁଥିଲେ?
ଶୁଣନ୍ତୁ, ତାଙ୍କୁ କିଏ କହିଥିଲେ ମୁଁ ଜାଣେନି, କିନ୍ତୁ ଗୋଟେ ବହୁତ ବଡ଼ ଲସ୍ ହେଲା ଏବଂ ସିଏ ନିଶାରେ ତାର ଶରୀର ଦେଖନ୍ତୁ।
ମାନେ ତାଙ୍କୁ କଣ ବାଧ୍ୟ କରାଯାଉଥିଲା ନା ସେ ନିଜେ ପିଉଥିଲେ ବୋଲି ଆପଣ?
ଆଜି ଯାହା ଆମେ ଦେଖିଲେଣି, ଯେଉଁ ୟୁଟ୍ୟୁବରେ ଯେତିକି ତାଙ୍କର ଫ୍ୟାନ୍ ମାନେ ସବୁ କରୁଛନ୍ତି, ବଡ଼ ଦୁଃଖର କଥା, ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳିରେ ହିଁ ସୀମିତ ରହିଯାଇଛନ୍ତି। ଆଜି ଯେତିକି ଲୋକ, ହଜାର ହଜାର ଲୋକ ତାର ଫ୍ୟାନ୍ ବାହାରିକି ଏତେ ଗୁଡ଼ାକ ସେମାନେ କହୁଛନ୍ତି ତାଙ୍କ ସପକ୍ଷରେ, ବିରୁଦ୍ଧରେ, କିନ୍ତୁ ସେମାନେ ଯଦି ଏଇଟାକୁ ମାସେ ପୂର୍ବରୁ ଟିକେ ଚେଷ୍ଟା କରିଥାନ୍ତେ, ତାଙ୍କୁ ଯଦି ସଠିକ୍ ସେବା ଶୁଶ୍ରୂଷା କରା ହୁଅନ୍ତା, ଏତେ ତାଙ୍କର ଦୁର୍ବଳ ଅବସ୍ଥାରେ ତାଙ୍କୁ ଷ୍ଟେଜ୍ ପରଫର୍ମାନ୍ସ ମନା କରା ହୁଅନ୍ତା। ଡାକ୍ତର କହିଛନ୍ତି ଯେ ତାଙ୍କୁ ରୀତିମତ ବିଶ୍ରାମ ଦରକାର, ଭଲ ଖାଦ୍ୟପେୟ ଦରକାର। ଏଇଟା ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ, ଆପଣମାନେ ହିଁ କରିଥିବେ କଭରେଜ। ଏଣୁକରି ଏଇଟାକୁ ବହୁତ ନେଗ୍ଲେକ୍ଟ କରାହେଇଛି, ଯାହାଫଳରେ କି ସିଏ ଅକାଳରେ ଚାଲିଗଲେ। ସିଏ ଯିଏ ନିଶା ଦେଇଛି କି ମଦ ପିଇକି ମରିଛି, ସେ ଲିଭର ସିରୋସିସ୍ରେ ଯାଇଛନ୍ତି ଆଜ୍ଞା। ଏଇଟା ଦିନେ ଯଦି ଅନୁସନ୍ଧାନ ହେବ, ସେଇଟା ଆଜ୍ଞା ସମୟ କହିବ। ଆପଣମାନେ ହିଁ ସେ ଖୋଳି ତାଡ଼ିକି ବାହାର କରିବେ। ଆପଣମାନଙ୍କୁ ସିକ୍ସ ସେନ୍ସ ଦେଇଛନ୍ତି ଭଗବାନ। ଆମେ ସାଧାରଣ, ଆପଣ ମିଡ଼ିଆ ବାଲା, ସତରେ ମୁଁ କୋଟି କୋଟି ଧନ୍ୟବାଦ ଦେବି ଆପଣମାନଙ୍କୁ। ଆଜି ସମସ୍ତେ ଏଇ ଇଣ୍ଟରଭ୍ୟୁ ନେଉଛନ୍ତି ଏବଂ ଆପଣଙ୍କର ସିକ୍ସ ସେନ୍ସ ଅଛି। ଜଣେ ସାଧାରଣ ଲୋକ ଆପଣଙ୍କ ଭିତରେ ଫରକ ଏଇଆ। ମୁଁ ଆପଣଙ୍କୁ ହୋମୱାର୍କ ଦେଉଛି, ଅତି ଶୀଘ୍ର, ଅତି ଶୀଘ୍ର ଏଟାକୁ ଖୁଡ଼ି ତଡ଼ିକି ବାହାର କରନ୍ତୁ।
ଯୋଉ ଆପଣ କହିଲେ ମଦ ପିଇଲେ ଭଲ କଳା ବାହାରେ।
ଆଜ୍ଞା। ଆଜ୍ଞା।
ସିଏ କଣ?
ଏଇଟା ମୁଁ କହୁନି ଆଜ୍ଞା, ଏଇଟା ଗୋଟେ ପରମ୍ପରା, କୁପ୍ରଥା।
ଠିକ ଅଛି। ତାହେଲେ ସେ ଭଲ ପିଉଥିଲେ ନା କଣ ପାଇଁ ପିଉଥିଲେ ବୋଲି ଆପଣ?
ତାଙ୍କର କଣ୍ଠ ଆଜ୍ଞା କେହି ଭଲ କରିନାହାନ୍ତି, ଭଲ ହେଇକି ସିଏ ଆସିଛନ୍ତି। ତାଙ୍କୁ ପରିସ୍ଥିତି, ପରିବେଶ, ତାଙ୍କର ସହପାଠୀ, ସାଙ୍ଗ, ତାଙ୍କର ଯିଏ ଅଛନ୍ତି, ସେଇମାନେ ତାଙ୍କୁ ଶିଖେଇଛନ୍ତି। ଷଡ଼ଯନ୍ତ୍ର ହେଇଥାଇପାରେ। ନିଶାଟା ତ ମୁଖ୍ୟ କାରଣ।
ମୂଳ କାରଣ କଣ ବୋଲି?
ମୂଳ କାରଣ ଆଜ୍ଞା ନିଶା।
ନିଶା।
ମୂଳ କାରଣ ଶରୀର ଯଦି ତାଙ୍କର ଗୋଟେ ଏତେ ଦୁର୍ବଳ ହେଇଯାଇଥିଲା, ଲିଭର ସିରୋସିସ୍ ହେଇଥିଲା, ସେଟା ହେଲା ନିଶା ହେଲା। ମୋ ଭଳିଆ ବହୁତ ମୋର ସହପାଠୀ ନିଶା ପିଉଛନ୍ତି ଏବଂ ଛବି ଆଙ୍କୁଛନ୍ତି। ମୁଁ ତ ନିଶା ପିଉନି ନା, ମୁଁ ତ ନିଶା ନେଉନି, ମୁଁ ଛବି ଆଙ୍କୁଛି। ଏଣୁକରି ଏଇଟା ଗୋଟେ ଭୁଲ।
ଆପଣ ଡିପ୍ରେସନରେ ନଥିବେ?
ନା, ମୁଁ ଡିଷ୍ଟର୍ବ, ମୋର ସୁଗାର ନାହିଁ, ଡାଇବେଟିସ୍ ନାହିଁ କି ହାଇ ବ୍ଲଡ଼ ପ୍ରେସର ନାହିଁ, କିଛି ନାହିଁ, ମୁଁ ବିନ୍ଦାସ ଅଛି। ନିଶ୍ଚିତ ଭାବରେ ଆଜ୍ଞା, ନିଶା ଗୋଟେ ଏମିତି ଜିନିଷ, ପ୍ରଥମେ ନିଜ ଶରୀରର କ୍ଷତି କରେ, ପରିବାରର କ୍ଷତି କରେ, ସମାଜର କ୍ଷତି କରେ, ଦେଶର କ୍ଷତି କରେ, ସାରା ଜଗତ ପାଇଁ କ୍ଷତି କରେ। ନିଶା ଗୋଟେ ଏଇଭଳିଆ ଜିନିଷ। ଗୁରୁ ଆଜ୍ଞା ବୁଝେଇଛନ୍ତି, ତାଙ୍କର ଇଣ୍ଟରଭ୍ୟୁ ଦେଖନ୍ତୁ। ମାନେ ତାଙ୍କୁ ମୁଁ ମୁଣ୍ଡିଆ ମାରିବି ଯେ ସିଏ ଗୋଟେ ପ୍ରକୃତିରେ ଗୁରୁକୁଳ ପରମ୍ପରା ଏବେ ନାହିଁ। ତାଙ୍କର ଗୁରୁ ତାଙ୍କୁ ମନା କରିଛନ୍ତି, ତାଙ୍କୁ ରାତି ଯାକ କହିଛନ୍ତି ତୋର ଫୋନ କାଟିଦେଲେ, ତାଙ୍କର ମାନେ ଗୁରୁଙ୍କର ଫୋନ ଗୁରୁ କାଟିଦେଲେ ଏବଂ ସିଏ ରାତିରେ ତାଙ୍କ ଧର୍ମପତ୍ନୀକୁ ଆସିକି କହିଲେ, ଗୁରୁଜୀ ଆପଣ କଥା ନହେଲା ମାନେ ମୁଁ ମରିଯିବି। ଏବଂ ସିଏ ଲୁଚିକି ରହିଗଲେ, ଯାହା ଇଣ୍ଟରଭ୍ୟୁରେ ଆପଣ ଦେଖୁଥିବେ ତାଙ୍କର ବାଇଟ୍। ନିଶ୍ଚିତ କହିଲେ, ତୁ ଗୋଟେ ମିଛ କହୁଛୁ, ତୁ ମଦ ପିଉଛୁ, ମୁଁ ଶୁଣିଲି। ଏଇଟା ସେଇ ଗୁରୁଙ୍କୁ ସେଲ୍ୟୁଟ୍ ମାରିବାକୁ ପଡ଼ିବ ଆଜ୍ଞା, ସେଲ୍ୟୁଟ୍।
ମାନିଲେ ନାହିଁ ବୋଲି ଏମିତି ଅବସ୍ଥା?
ନିଶ୍ଚିତ ଭାବରେ ସିଏ ତାଙ୍କୁ ମିଛ କହିଲେ, ତାଙ୍କୁ ମିଛ କହିଲେ। ଇଏ ଆମର ତାଙ୍କ ଗୁରୁଙ୍କୁ ସେ ମିଛ କହିଲେ, ଯିଏକି ତାଙ୍କୁ ଲଢ଼େଇ କରିକି ଆଜି ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ କରିଛନ୍ତି। ହେଲା, ତାଙ୍କ ପ୍ରତି ଗୁଡ଼ାଏ ଲୋକ ଆକ୍ଷେପ କରିଛନ୍ତି, କିନ୍ତୁ ସିଏ ତାଙ୍କୁ ଆଜି ଏଇ ଜାଗାରେ ଯେଉଁ ଆଣିକି ପହଞ୍ଚେଇଛନ୍ତି, ସେଇଟା ହ୍ୟୁମାନ ସାଗର ବି ମାନନ୍ତି ଯେ ମୋ ଗୁରୁଜୀଙ୍କ ପାଇଁ ମୁଁ ଆଜି ଏଇଆ। ସେ ଆଉ କାହା କଥା କହନ୍ତିନି ତାଙ୍କୁ।
ଗୁରୁଙ୍କ କଥା ମାନିଥିଲେ ସେ ବଞ୍ଚିଯାଇଥାନ୍ତେ।
ନିଶ୍ଚିତ ଭାବରେ ଆଜ୍ଞା, ଗୁରୁଙ୍କ କଥା, ବାପା ମାଆଙ୍କ କଥା, ନିଜ ଧର୍ମପତ୍ନୀଙ୍କ କଥା, ଯେଉଁ ପ୍ରକୃତ ବନ୍ଧୁ ଯେଉଁମାନେ ତାଙ୍କୁ ମନା କରୁଥିଲେ ତାଙ୍କ କଥା ମାନିଥିଲେ ସିଏ ବଞ୍ଚିଥାନ୍ତେ। ଯଦି ପିଇ ନଥାନ୍ତେ ଏବଂ ରେଷ୍ଟ ନେଇଥାନ୍ତେ, ସିଏ ନିଶ୍ଚିତ ଭାବରେ ବଞ୍ଚିଥାନ୍ତେ। ଆମେ ଗୋଟେ ଉଜ୍ଜଳ ଜ୍ୟୋତିଷ୍କକୁ ହରାଇଲେ ଆଜ୍ଞା। ଏଣୁକରି ଆଜିର ଏ ମେସେଜ ଯେ ଆପଣମାନଙ୍କ କ୍ଷେତ୍ରରେ ବି ଯେଉଁମାନେ ଚିହ୍ନା ପରିଚୟ ଆର୍ଟିଷ୍ଟ ଅଛନ୍ତି, ଆପଣମାନେ ତାଙ୍କୁ ମନା କରନ୍ତୁ, କାହିଁକିନା ସେମାନେ ଦୀର୍ଘଜୀବ ହୁଅନ୍ତୁ। କାହିଁକିନା କୋଟିଏ ଲୋକରେ ଆଜ୍ଞା ଗୋଟିଏ ମାତ୍ର କଳାକାର। ନା, ମୁଁ କେବେ ଭେଟିନି।
ଭେଟିଥିଲେ କଣ କହିଥାନ୍ତେ?
ଭେଟିଥିଲେ ମୁଁ ନିଶ୍ଚିତ ଭାବରେ କହିଥାନ୍ତି ଦେହ କାହିଁକି ଏମିତି ହେଲା, ଏବଂ ମୁଁ ନିଶ୍ଚିତ ଭାବରେ ତାଙ୍କୁ କହିଥାନ୍ତି ନିଶା ଫିସା ବ୍ୟବହାର କରୁଛୁ ଯଦି ଭାଇ ବନ୍ଦ କର, କାହିଁକିନା ମୁଁ ସଂଗ୍ରାମୀ ଗୋଟେ ମୁଁ ଚଲେଇଛି। ଏବଂ ଆଉ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, କୋଟି କୋଟି ଧନ୍ୟବାଦ ଦେବି, ଏଇ ମେସେଜ ଆପଣମାନେ ଛାଡ଼ନ୍ତୁ। ଆଉ ଆପଣମାନଙ୍କୁ ଭଗବାନ ଗୋଟେ ସିକ୍ସ ସେନ୍ସ ଦେଇଛନ୍ତି ଏବଂ ଆପଣମାନଙ୍କର ବିଜୟ ହେଉ, ଏହାର ଗୋଟେ ପର୍ଦ୍ଦାଫାଶ ହେଉ, ଆଗାମୀ ପିଢ଼ିକୁ ଗୋଟେ ମେସେଜ ଯାଉ ଯେ ଏ ଯେଉଁ କୁପ୍ରଥା ଗୋଟେ ଅଛି, ଗୋଟେ ଅନ୍ଧବିଶ୍ୱାସ ଅଛି ଯେ ନିଶା ଖାଇଲେ ହିଁ ଭଲ କଳା ହୁଏ, ଏଇଟା ମିଛ କଥା ଆଜ୍ଞା, ଏଇଟା ଏକଦମ ମିଛ କଥା। ଏ କୁପ୍ରଥା ବନ୍ଦ ହେଉ ଏବଂ କଳାକାର ବଞ୍ଚନ୍ତୁ, କାହିଁକିନା ସାରା ପୃଥିବୀରେ ଓଡ଼ିଶା କଳା ପାଇଁ ଆଜ୍ଞା ପରିଚିତ, କଳା ପାଇଁ ପରିଚିତ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।